ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମମ୍ସ ବୁଲି ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରିକି ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ଆଜି ହେଉଛି ମଣ୍ଡେ। ଆମର ସକାଳ ଡ୍ୟୁଟି ପଳେଇଲାଣି 7:30। ଆପଣମାନେ ତ ଜାଣିଛନ୍ତି, ଭୋଲୁର ସ୍ପୋର୍ଟସ୍ ଚାଲିଛି। ତାକୁ 8ଟା ବେଳେ, ସକାଳ 8ଟାରେ ଛାଡ଼ିକି ଆସିଥିଲେ। ଏବେ ଟାଇମ୍ ଆସିକି 12ଟା ହେଇଗଲାଣି। ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆସିଲା ପରେ ଘରେ ବହୁତ କାମ ଥିଲା। ବାସନ ଫାସନ କାଲି ରାତିରେ ମାଜି ନଥିଲେ, ସବୁ ପଡ଼ିଥିଲା। ସକାଳ ଗାଧୋଇ ପଛେ ଠାକୁର ପୂଜା ସାରିଲା ବେଳକୁ ବହୁତ ଲେଟ୍ ବି ହେଇଗଲା, 11ଟା ବାଜିଗଲା ସବୁ କାମ ସରିଲା ବେଳକୁ। ଭୋଲୁ ପାଇଁ ଜିରା ରାଇସ୍, ଡାଲ ଫ୍ରାଏ ବନେଇ ଦେଇଛି, ସେ ଆସିଲେ ଖାଇବ। ଆମର ପଖାଳ ଯେହେତୁ ଆଜି ରୋଷେଇ ନାହିଁ, କିନ୍ତୁ ଭୋଲୁ ଯଦି ଟିକେ ଲମ୍ବା ଚାଉଳ ଖାଇବା ପାଇଁ ଭଲ ପାଉଛି, ତାର ବିରିୟାନୀ ଚାଉଳ ଖାଇବା ପାଇଁ ସବୁଦିନ କହୁଛି, ମୋତେ ଖାଲି ବିରିୟାନୀ ବନେଇକି ଦିଅ। କିନ୍ତୁ ଛୋଟ ପିଲା, ମୁଁ ଦେଉନି, ଖାଲି ଭାତ ଡାଲି ଖାଉଛି। ଆଜି ଯେହେତୁ ଆମେ ପଖାଳ ଖାଇବୁ, ତା ପାଇଁ ଟିକେ ବନେଇ ଦେଇଛି। ଏବେ ଚାଲନ୍ତୁ ଯିବା, ଭୋଲୁକୁ ସ୍କୁଲରୁ ଆଣିବା। କ'ଣ କରୁଛି, କ'ଣ କହୁଛି ସେ, କେମିତି କ'ଣ ଖେଳିଲା, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୁଁ ପୁରା ରେଡ଼ି ହେଇସାରିଛି ଭୋଲୁକୁ ସ୍କୁଲକୁ ଆଣିବାକୁ ଯିବା ପାଇଁ। ଏବେ ମୁଁ ବାହାରିଲି। ସେ ଏବେ କ'ଣ କାମ କରିବ? ଚାଲୁନ, ପୁଅକୁ ସ୍କୁଲରୁ ଆଣିବାକୁ ଯିବା। ଚାଲ ଚାଲ ତ ଯିବା, ଆସ।
ଚାଲି ଚାଲି ଯିବା ଏଇଠି ପାଖରେ।
ହୁଁ, ହଁ, ସେ ମୁଁ ତ ପଳେଇଲି ପାଖରେ ତ। ଏବେ ଆସି ପହଞ୍ଚିଲି ଭୋଲୁର ସ୍କୁଲରେ। ସାରା ସାରା ଚାଲ ବାହାରିବା ବାବା, ଆସ। ରଖିଥା, ଧରତା, ମୁଁ ପକେଟ ରଖ। ବ୍ୟାଗ୍ ଧରିବୁ ଦେ। ଚାଲ, ଏଇଟା ଆଗକୁ ପକେଇବ ନା ଆଉ। ଆମ ସ୍କୁଟି ବାବା ନେଇଯାଇଛନ୍ତି। ଆଜି ଖେଳିଲୁ, କହିଦେଲୁ ଟିକେ। କେମିତି ଖେଳିଲୁ?
କେମିତି ଖେଳିଲୁ?
ଦୌଡ଼ିବା ଆଜି ହେଲା ରନିଂ। ଆଉ ଫାଷ୍ଟ କିଏ ହେଇଛି? ତୁ ଫାଷ୍ଟ ହେଇଛୁ? ସତ କହୁଛୁ ନା ମିଛ? ଓହୋ। ଭୋଲୁ ସ୍କୁଲକୁ ଭୋଲୁକୁ ଏବେ ନେଇକି ପଳେଇ ଆସିଲି। ଆମେ ଏବେ ଘରକୁ ଯାଉଛୁ। ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛୁ।
ହାଇ କର, hi friends, hi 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 friends, hi friends.
ଏବେ ବୋଲେ ସ୍କୁଲରୁ ଆସି ଚକୋଲେଟ୍ ବି ଆସିଛି। ଭୋଲୁକୁ ନେଇକି ସ୍କୁଲରୁ ଆସି ତ ଘରେ ପହଞ୍ଚିଗଲି। ଏବେ ମୁଁ ଯାଉଛି ଛାତ ଉପରକୁ। ଚାଲନ୍ତୁ ଦେଖିବା ଆମ ଛାତରେ ମୁଁ କ'ଣ କ'ଣ ଲଗେଇଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। କଲରା ପତ୍ର ଦୁଇଟା ଆଣିବି, ପିଠଉ ବାଟିଛି, କଲରା ପତ୍ର ବରା କରିବି ପଖାଳରେ ଖାଇବା ପାଇଁ, ବଡ଼ି ଚୋରା, ଆଳୁ ଭର୍ତ୍ତା ଏମିତି ବନେଇବି ସବୁ। ଯାଇଥିଲି ଚାରା ପାଇଁ, ଆଣିଛି ସେବତୀ ଗଛ। ଦେଖନ୍ତୁ, ଫୁଲ ଫୁଟିଗଲାଣି। ଏପଟେ ବାରମାସୀ ଗେଣ୍ଡୁ ଚାରା, ଏଇଟା ସେବତୀ। ଗେଣ୍ଡୁ କେମିତି ପୁରା ବାରମାସୀ ଗେଣ୍ଡୁ ଲଗେଇ ଦେଇଛି, ଫୁଟିଲାଣି। ପିଙ୍କ ଗୋଲାପ ଫୁଟିଲାଣି। ଏଠି ଗୋଟେ ରେଡ୍ ଗୋଲାପ ହେଇଛି, ଏଠି ଗୋଟେ ୟେଲୋ ଗୋଲାପ। ଏଇଟା ଦରଣା ଗଛ, ଏଇଟା ଦୁର୍ଲଭା, ଏଇଟା ତୁଳସୀ, ଏଇଟା ଗୋଟେ ଫୁଲ ଗଛ। ଆର ମୁଁ ନାଁ ଜାଣେ, ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏପଟେ।
କଖାରୁଟାକୁ ମାରିଛି, ତା ଭିତରେ ଦେଖନ୍ତୁ କଲରା ପତ୍ର ମଧ୍ୟ ହେଇଛି। ଏପଟେ ଆମ ଯେହେତୁ ଜୋତା ଷ୍ଟାଣ୍ଡ ପୁରା ଅସନା ହେଇଯାଇଥିଲା, ସବୁ ଜୋତା ଗୁଡ଼ାକ ଛତି ମାରି ଯାଇଥିଲା, ମା ସବୁ ସଫା କରି ସବୁ ଶୁଖେଇ ଦେଇଛନ୍ତି। ଏଠି ଦେଖନ୍ତୁ, ମନ୍ଦାର ଗଛରେ କଢ଼ ଧରି ଆସିଲାଣି ମନ୍ଦାର ଫୁଲ ଫୁଟିବା ପାଇଁ। ଏଠି ଗୋଟେ ରେଡ଼୍ କଲର୍ ହେଇଛି, ଏଠି ଗୋଟେ ୟେଲୋ କଲର୍ କଢ଼ ଧରିଲାଣି। ଏଠି ଗୋଟେ ବୁଦା ଚମ୍ପା ଆମର ଫୁଟିଛି। ଏଠି ସବୁ ଶୋ ଗଛ ପାଇଁ ଆଣିଛି, ସବୁ ଫୁଲ ଫୁଟିବ, ଛୋଟ ଛୋଟ ଫୁଲ ସବୁ ବୁଦା ବୁଦା ହେଇକି ଫୁଟିବ। ଏଠି ତ ହ୍ୱାଇଟ୍ କଲର୍ ଜୁଇ ଗଛ। ଏଇଟା ତ ଅଶୋକା ଫୁଲ କହୁଛନ୍ତି, ଆପଣମାନଙ୍କୁ କ'ଣ କୁହନ୍ତି, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ସୁଗନ୍ଧରାଜ ଗଛଟା ଗୋଟେ କିଣିକି ଆଣିଛି, କଢ଼ ବି ଧରିଲାଣି, ଫୁଲ ଫୁଟିବ। ଏପଟେ ତ ଆପଣମାନେ ଦେଖି ସେୟାର କରିଥିଲି, ବାଇଗଣ ଗଛ ଗୁରା ଉଠେଇ ହେଲାନି, ଯେହେତୁ ବହୁତ ବଡ଼ ବଡ଼ ହେଇଯାଇଛି, ମୋ ଚେର କାଳେ ହେବନି ବୋଲି। ଏପଟେ ବାଇଗଣ ଫୁଲ ବି ଧରି ଆସିଲାଣି, ବାଇଗଣ ଫଳିବ। ଏପଟେ ତ ପୋଇ, କାଲି ଆଣୁ ଆଣୁ ଗୋଟେ ସେବତୀ ଗଛର ଡାଳ ଭାଙ୍ଗି ଯାଇଥିଲା, ସେଠି ପୋତି, ସେଟା ପୋତିଥିଲି, ବଞ୍ଚି ଯାଇଛି, ଫୁଲ ବି ଫୁଟିବାକୁ ଧରିଲାଣି। ଫୁଟି ମାନେ କଢ଼ ହେଇଥିଲା, କିନ୍ତୁ ସେଇଟା ଯେହେତୁ ଭାଙ୍ଗିଗଲା, ମୁଁ ତାକୁ ମାନେ ସେ ଯେଉଁ ଜରି ଭିତରୁ କାଢ଼ିକି ଗୋଟେ କୁଣ୍ଡରେ ଲଗେଇଲେ ଭାଙ୍ଗିଗଲା। ମା ତାକୁ କହିଲେ ନେଇ ସେ ମାଟିରେ ପୋତି ଦେଇଥିବୁ, ସେ ବଞ୍ଚିଯିବ ଯଦି ବଞ୍ଚିଯିବ। ସେଇଟା ଆଜି ବି ଆସି ଦେଖିଲା ବେଳକୁ ବଞ୍ଚି ଯାଇଥିଲା। ମୁଁ ଏଠୁ କଲରା ପତ୍ର ଦୁଇଟା ତୋଳି ନେଉଛି, କାରଣ ଯେହେତୁ ଆପଣମାନଙ୍କୁ କହିଲି ପିଠଉ କରିବା ପାଇଁ ନେବି ପତ୍ର ବୋଲି। ମୁଁ ଏତିକି ସାରା ଅଳ୍ପ କଲରା ପତ୍ର ଆଣିଛି, ଯେହେତୁ ମାର ମୋର ଦୁଇ ଜଣ ଖାଇବୁ। ଆଜି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୁଁ କଲରା ପତ୍ର ପିଠଉ କେମିତି କରୁଛି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗିବ ଆପଣମାନେ ଖାଇବେ ବନେଇକି। ଆଉ ପଖାଳରେ କ'ଣ କ'ଣ ଆଇଟମ୍ କରିଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଏବେ ଚିକୁକୁ ଆଉ ଭୋଲୁକୁ ଗାଧେଇ ନେଇଛି। ଏମିତି ମା ଗାଧେଇ ଦେଲେ, ମୁଁ ତାଙ୍କୁ ଫ୍ରେଶ୍ କରିଦେଇକି ଡ୍ରେସ୍ ପଟା ପିନ୍ଧେଇକି କଳା ପାଉଡ଼ର ଲଗେଇଦେଲି। ମୁଁ ତ ଛାତକୁ ଯାଇଥିଲି, ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି। ଆସିଲା ବେଳକୁ ମା ଗାଧେଇ ଦେଇଛନ୍ତି, ଚିକୁ ଗାଧେଇ ଦେଇଥିଲେ, ଚିକୁର ଡ୍ରେସ୍ ପଟା ପିନ୍ଧିଲା ବେଳକୁ ଭୋଲୁକୁ ବି ମା ଗାଧେଇ ଆଣିଲେ। ସେ ସ୍କୁଲ ଗାଧେଇ ଯାଇଥିଲା, ଯେହେତୁ ସକାଳ 8ଟାରେ ଯାଇଥିଲା। ଯେହେତୁ ମର୍ଣ୍ଣିଂରୁ କେତେ କୁହୁରି ପଡ଼ୁଛି ଆପଣମାନେ ତ ଜାଣିଥିବେ। ଭୋଲୁ କହିବ ତା ସ୍କୁଲରେ ଆଜି ସେ କ'ଣ ଖେଳିଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେ ସେୟାର କରିବ।
ନମସ୍କାର। ମୁଁ ଆସିଗଲି ଗୋଟେ ସ୍କୁଲ ଚାଲ ଛାତ ମୁଁ ଗାଧେଇ ସାରିଛି। ଏବେ ମୁଁ ଯେତେବେଳେ ପାଦ ଲଗେଇ ଦେଇଛି ମାମା ଓ ଆଉ ବାବା ଆଉ ମା ଗାଧେଇ ଦେଇଛି ମତେ, ଆଉ ଚିକୁ ଗୋଟେ ଗାଧେଇ ଦେଇଛି, ଆଉ ମା ମତେ ଗାଧେଇ ଦେଇଛି, ଆଉ ମାମା ହାତ ଆଜି ମୋ ପୁରା ପୋତିଲା।
ଆମେ କୋଉ ଖେଳ ଖେଳିଲ ବାବା?
ମୁଁ ଗୋଟେ ଏମିତି ବୁଲନ୍ତି ସେଇଥିରେ ଖେଳିକି ଆସିଲି।
ଆଉ ତାପରେ ଦୌଡ଼ିଲ?
ହଁ।
ଆପଣମାନେ ତ ଦେଖିଲେ ଭୋଲୁର ଅଧା ଅଧା କଥା ଆପଣମାନେ ବି ବୁଝିପାରିବେନି। ସେ କହୁଛି କି ମାମା ଛାତକୁ ଯାଇଥିଲା, ଆସିଲା ବେଳକୁ ମା ଚିକୁ ଗାଧେଇ ଦେଇଥିଲା, ମୁଁ ବି ଗାଧେଇ ସାରିଛି, ମା ଗାଧେଇ ଦେଇଛି ମୋତେ, ମୋ ମାମା ଡ୍ରେସ୍ ପିନ୍ଧା ପିନ୍ଧି କରିକି କଲା ପାଉଡ଼ର ଲଗେଇ ଦେଇଛି। ତାପରେ ମୁଁ ଆମ ସ୍କୁଲରେ ସ୍ପୋର୍ଟସ୍ ଥିଲେ, ଏମିତି କିଛିଟା କଥା କହୁଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଯଦି ବା କିଛି କଥା ବୁଝିପାରିବେ, ଯେଉଁ ଜାଗାରେ ବୁଝି ନପାରିବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଜଣେଇଦେବି ଆପଣମାନଙ୍କୁ ଭୋଲୁ କ'ଣ କହୁଛି। ଏପଟେ ଚିକୁକୁ ଭୋଲୁକୁ ଶୁଆଇକି ପଳେଇ ଆସିଲି। ଏପଟେ ମୁଁ ପଖାଳ ଖାଇବା ପାଇଁ ବନେଇବା ପାଇଁ ଏପଟେ ବାଇଗଣ ଭାଜି ନେଉଛି, ତାପରେ କଲରା ପତ୍ର ପିଠଉ କରିବି, ବଡ଼ି ଭାଜିବି। ହଳଦୀ ଗୋଳେଇକି ବାଇଗଣ ଭାଜି ନେଉଛି, ଗୋଟେ ଭାରି ପକେଇ ଦେଇଛି। ଏଠି କଲରା ପତ୍ର ଧୋଇବା ପକେଇ ଦେଇଛି। ଏପଟେ ଟିକେ ଅରୁଆ ଚାଉଳ ଜିରା ପକେଇ ଦେଇଛି। ଯାଉଛି।
ଏବେ ମୁଁ କଲରା ପତ୍ର ପିଠଉ ବନେଇବି। ପତ୍ରକୁ ଏବେ ଧୋଇକି ରଖିଦେଇଛି। ଏଠି ଅରୁଆ ଚାଉଳ, କଞ୍ଚା ଲଙ୍କା, ଜିରା ଟିକେ ଆଉ ରସୁଣ ପକେଇ ବାଟି ଦେଇଛି। ଏପଟେ କରେଇ ଗରମ ହେଲା, ଟିକେ ତେଲ ଦେଇଦେବା। ଏବେ ଦୁଇ ଦୁଇଟା ପତ୍ର ନେଇକି ଆଦେହରେ ଏମିତି ବୁଡ଼େଇ ଦେବି। ଏବେ ତ ଟାଇମ୍ ଆସି 2:30 ବାଜିଗଲାଣି, 3ଟା ବାଜିବ ଆଉ 15-20 ମିନିଟ୍ ବାକି ଅଛି। ଏବେ ଆମେ ବାହାରି ନେବି ଖାଇବା ପାଇଁ। କଲରାପତ୍ର ଯେହେତୁ ଲାଷ୍ଟକୁ ଗରମ ଗରମ ବନେଇ ଖାଇବି ବୋଲି ବନେଇ ନଥିଲି। ଚାଲନ୍ତୁ, ଏବେ ମୁଁ ପଖାଳରେ କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଏପଟେ ପିଠଉ ହେଇ ଆସିଲାଣି। ପଖାଳ ପାଇଁ ବାଢ଼ି ନେଇଛି କଲରାପତ୍ର ପିଠଉ, ବାଇଗଣ ଭଜା, ବଡ଼ି ଚୋରା, କଖାରୁ ଡଙ୍କ ଆଳୁ ପୋସ୍ତ, ଏଠି ଆଳୁ ଚକଟା। ଉଠେଇଦେ। ଏବେ ଖାଇସାରିଲିଣି, ଏବେ ସବୁ ବାସନ ମାଜି ନେବି, ତାପରେ ଉପରକୁ ଯିବି। କାମ ସମସ୍ତେ କ'ଣ କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ସବୁ ବାସନ ମାଜି ନେବି। ଟାଇମ୍ ଆସିକି 3:30 ବାଜିଗଲାଣି, କାରଣ ଖାଇଲା ବେଳକୁ ଚିକୁ ଉଠି ପଡ଼ିଲା, ସେତେବେଳେ ସବୁ ଧରି ଖାଇ ହେଲାନି। ତାପରେ ଭୋଲୁ ଉଠିଲା, ତାପରେ ବାଢ଼ି ଦେଇଥିଲି ଭାତ, ତାପରେ ଘୋଡ଼େଇଲି। ପୁଣି ବାରମ୍ବାର ଆସିଲା ପରେ ମା ତଳକୁ ଯାଇଥିଲେ, ଆସିଲା ପରେ ମା ମୁଁ ଖାଇଲୁ। ଆପଣମାନଙ୍କୁ ତ ସେୟାର କଲି। ଏବେ ଆସିକି 3:30 ବାଜିଗଲାଣି। ଏବେ ବାସନ କୁସନ ସବୁ ମାଜିଦେବି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେବି। ତାପରେ ଯିବି ଆପଣମାନଙ୍କୁ ଛାତ ଉପରେ କ'ଣ କାମ ହେଉଛି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତାପରେ ଘର କାମ ସବୁ ସାରିଲା ପରେ ଇଭିନିଂରେ ଭୋଲୁକୁ ପଢ଼ାଇବା ପାଇଁ କ'ଣ ତଳେ ଗୋଟେ ଝିଅଟେ ଅଛି, ତାକୁ ଡାକିଛି। ଦେଖିଆ ସେ ତାପରେ ବସି ଟ୍ୟୁସନ୍ ହେଲା ତ ଭଲ କଥା ଯେ ପାଠ ପଢ଼ିଲା ଟିକେ, କାରଣ ମୋତେ ସେ ମାନୁନି, ପେନସିଲ୍ ମୂଳରୁ ଧରୁନି, କହୁଛି ମୋତେ ହାତ କାଟୁଛି। ସବୁ ପାଠ କହିଦେଉଛି କିନ୍ତୁ ପେନସିଲ୍ ଧରୁନି ମୂଳରୁ, କହୁଛି ମୋ ହାତ କାଟୁଛି। ଦେଖିବା ଆଜି କ'ଣ, ଆପଣମାନେ ବି ଦେଖିବେ ଭୋଲୁ କେମିତି ଟ୍ୟୁସନ୍ ହେଉଛି କ'ଣ ନାହିଁ, କି ଆଉ ବସୁଛି ନା ବସୁନି, ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଗୋଟେ ରୋଷେଇ ଘର ପୁରା କ୍ଲିନ୍ କରିସାରିଲିଣି, ବାସନ ଫାସନ ସବୁ ମାଜିକି। ଏବେ ଚାଲନ୍ତୁ ଯିବା ବାହାରେ କ'ଣ କାମ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏପଟେ ପାଇପ୍ ଲାଇନ୍ ସବୁ କାମ ଚାଲିଛି। ହଁ, ବାଥରୁମ୍ ପଟଟା ତିନିଟା ବାଥରୁମ୍ କନେକ୍ସନ୍ ଚାଲିଛି। କାମକୁ ଘର ଆଗରେ କାରର କି ଅବସ୍ଥା ଆପଣମାନେ ଦେଖନ୍ତୁ, ଧୂଳି ହେଇକି। ଶୀତ ଦିନକୁ ତ ଧୂଳି ଉଡ଼ୁଛି, ଘର କାମକୁ କାର୍ ଧୁଆ ହେଇନି।
ଟାଙ୍କିଟା ପାଣି ଲିକ୍ ହେଉଥିଲା, ପାଇପ୍ ଲାଇନ୍ କାମ ଉପରେ ଜାମ୍ ଦିଆହେଉଛି। ଏବେ ଭୋଲୁ ଶୋଇକି ଉଠିଗଲା। ଏବେ ଟାଇମ୍ 5ଟା ବାଜିଗଲାଣି। ଭୋଲୁ ଶୋଇଥିଲା, ସ୍କୁଲରୁ ଆସି ଟିକେ ଖାଇ ଦେଇକି, ଟିକେ ଅଳ୍ପ ଖାଇକି କ୍ଷୀର ଟିକେ ପିଇକି ଶୋଇଥିଲା। ଏବେ ତାକୁ ତାର ଜିରା ରାଇସ୍, ଡାଲ ଫ୍ରାଏ ତ ଟିକେ ଖୁଆଇଦେବି, ତାପରେ ମୁଁ ଧୂପ ଦେବି। ନା ଧୂପ ଦେଇ ସାରିଲା ପରେ କିଛି ସମୟ ଗଡ଼ିବ, 7ଟା ବେଳକୁ ଖୁଆଇଦେବି ତାକୁ। ତାପରେ ସେ ରାତିରେ ତାର କ'ଣ ଟିକେ ଖାଇକି ଶୋଇବ। କହିଦେଲି ବାବା, ସାଙ୍ଗମାନଙ୍କୁ କହିଦେଲୁ କେମିତି ଆଜି ସ୍କୁଲରେ ସବୁ କ'ଣ କ'ଣ କଲୁ। ଏପଟେ ଚିକୁ ଭୋଲୁକୁ ବାଢ଼ି ଦେଇଛି, ଜିରା ରାଇସ୍ ଡାଲ ଫ୍ରାଏ ତାର ବାଢ଼ି ଦେଇଛି। ସେ ଶୋଇକି ଏବେ ଉଠିଛି, ତାକୁ ଏବେ ଖୋଇଦେବି। 5ଟା ତ ବାଜିଛି, ଧୂପଟା ଟାଇମ୍ ବି ହେଇନି। ନା ନା ନା, ଦେଖା। ହଁ, ହଉ ହଉ ହଉ, ଯାଉଛି। ଆ କର ବାବା, ଜାଣିନୁ ଘଡ଼ ଘଡ଼ କରୁଛି ଆସି ବାୟା। ତମେ ଯେତେବେଳେ ଶୋଇଥିଲ ତ ଡାକୁଥିଲା ସିଏ, ମୁଁ ମନା କଲି। ମୁଁ କହିଲି ଚିକୁ ଭୋଲୁ ଆମର ଶୋଇପଡ଼ିଛି, ତମେ ନିଅନି। ଭୋଲୁ ଖୋଇସାରିଲା ପରେ ଆପଣମାନଙ୍କ ସହିତ ସେ ତାପରେ ସାଇକେଲ ଚଲେଇବାକୁ ଯିବ। ଏପଟେ ୱାସିଂ ମେସିନ୍ ପାଇପ୍ଟା ଜାମ୍ ହେଇଯାଇଛି, ସଫା ଚାଲିଛି। ବହୁତ ଜାମ୍ ଅଛି, ଏସିଡ଼ ଆଉ ପକେଇଲେ ମଧ୍ୟ କ୍ଲିଅର ହେଉନି ପର୍ଯ୍ୟନ୍ତ, ଚେଷ୍ଟା ଚାଲିଛି। କଷ୍ଟିକ୍ ସୋଡ଼ା ଏସିଡ଼ ମରା ହେଉଛି। ଏବେ ଟାଇମ୍ ଆସିଗଲାଣି ରାତି 8ଟା। ସେ ପଢ଼େଇ ପଢ଼େଇ ବି ପଢ଼େଇଲାଣି ଘରକୁ। ଏବେ ଭୁଲ ସେପଟେ ତା ବାବା ପାଖରେ ବସିଛି। ଚିକୁ କେପଟେ ଯାଉଛି, ଖୁଆଇଦେବି, ଶୋଇଦେବି ତାକୁ। ଭିଡ଼ିଓକୁ ବେଶୀ ଲମ୍ବା କଲି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।